ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ବାନ। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ କଳିଙ୍ଗନଗର ଷ୍ଟିଲ୍ ହବ୍ରେ ପୁଞ୍ଜିନିବେଶ ପାଇଁ କଲେ ଆହ୍ବାନ। ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ ପୁଞ୍ଜିନିବେଶ ନେଇ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ଅଧିକାରୀଙ୍କ ସହ କଲେ ଆଲୋଚନା। ଦେଶରେ ଶିଳ୍ପର ବୃଦ୍ଧିରେ ଏମ୍ଏନ୍ଏସ୍ର ଅବଦାନ କରିଛି, ଠିକ୍ ସେହିପରି ରାଜ୍ୟ ବିକାଶରେ ଭାଗିଦାରୀ ପାଇଁ ଏମ୍ଏନ୍ଏସ୍କୁ କହିଛନ୍ତି ଧର୍ମେନ୍ଦ୍ର। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ କଳିଙ୍ଗନଗର ଷ୍ଟିଲ୍ ହବ୍ରେ ପୁଞ୍ଜିନିବେଶ ହେଲେ ଦେଶରେ ବାର୍ଷିକ 30 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କୁହାଯାଇଛି। ସେପଟେ କଳିଙ୍ଗନଗରରେ ହେବାକୁ ଥିବା ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନରେ ସହଯୋଗୀ ପାଇଁ ଏମ୍ଏନ୍ଏସ୍ ଆହ୍ବାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।